ପୁରୁଣାକଟକ ଥାନା ଅନ୍ତର୍ଗତ କଖାରୁଫାଳ ଗ୍ରାମ ନିକଟରେ ଇନୋଭା ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ନେଇ ବୁଧବାର ରାତି 8ଟା ସମୟରେ ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଇନୋଭା ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଜଣ ଆହତ। ଗୁରୁତର ଆହତଙ୍କୁ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, 57 ନମ୍ବର ଜାତୀୟ ରାଜପଥ କଖାରୁଫାଳ ନୂତନ ନିର୍ମାଣାଧୀନ ରେଲୱେ କ୍ୟାମ୍ପ ନିକଟରେ କଟକରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା OD 03 D 1122 number ବିଶିଷ୍ଟ ଏକ ଇନୋଭା କାର୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିଥିଲା। ଏ ସମୟରେ ରାସ୍ତା କଡ଼ରେ କାର୍ଯ୍ୟ କରୁଥିବା କରଞ୍ଜକଟା ଗ୍ରାମର କାଶୀନାଥ ମାଝୀ ଓ ସୁନାକାରଙ୍କୁ ଇନୋଭା ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ହୋଇଥିଲେ। ଦୁଇ ଗୁରୁତରଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।